ଆକ୍ଟିଭ ମୋଡନେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ। ହରଡ଼ଖୋଲ ଛକନୁ ଫେର ଥରେ ଧରା ହେଲା ଗଞ୍ଜେଇ ଗାଡ଼ି। କନ୍ଧମାଳ ଜିଲ୍ଲା ବାଲ୍ଲାପଡ଼ା ଗାଁନୁ ଅଲଗା ରାଜ୍ୟକେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବେଲକେ ଗୁଟେ ସୁଇଫ୍ଟ ଡିଜାୟାର ଗାଡ଼ିକେ ପେଟ୍ରୋଲିଂ କରୁଥିବାର ବେଲକେ ସନ୍ଦେହ କରି କରି ଅଟକେଇଥିଲା ଅବକାରୀ ଟିମ୍। ଇ ଗାଡ଼ିକେ ଯାଞ୍ଚ କଲା ବେଲେ ଭିତରୁ 15 କେଜି ଗଞ୍ଜେଇ ପାଇଥିଲା ଅବକାରୀ ବିଭାଗ। ଇ ଗାଡ଼ିର ଡ୍ରାଇଭର ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳର ଆକାଶ ସାହୁକେ ଗିରଫ କରିଛି। ଇ ଗୋଟେ ସପ୍ତାହ ଭିତରେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପାଖାପାଖି ତିନିଟା ଗାଡ଼ିକେ ଧରିକରି ସେ ଭିତରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଧରବାନେ ସଫଳ ହେଇଛି। ଭିନ୍ନ ଭିନ୍ନ ସମୟାନେ ପଡ଼ୋଶୀ ଜିଲ୍ଲାନୁ ସୁବର୍ଣ୍ଣପୁର ଜିଲ୍ଲା ଦେଇକରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ବାହାର ରାଜ୍ୟକେ ଚାଲାଣ ହେଉଥିବା ଦେଖବାର୍କେ ମିଲୁଥିଲା। ହେଲେ ଇହାଦେ ଆକ୍ଟିଭ ମୋଡନେ ଅବକାରୀ ବିଭାଗ। ବହୁଟେ ଗଞ୍ଜେଇ ଧରବାନେ ସଫଳ ହେଇଛେ ଅବକାରୀ ବିଭାଗ।
ଆଜି ସକାଳ 6ଟାରେ ଆମର ଏକ୍ସାଇଜ୍ ଟିମ୍ ହରଡ଼ଖୋଲ ଛକରେ ପେଟ୍ରୋଲିଂ କଲାବେଳେ ଗୋଟେ ଗାଡ଼ିଟେ, ଫୋର୍ ହ୍ୱିଲର୍ଟେ, ସୁଇଫ୍ଟ ଡିଜାୟାର ଗାଡ଼ିଟେ ଆସୁଥିଲା। ତ ତାକେ ଏନ୍ତା ସନ୍ଦେହରେ ଯେନ୍ତା ଅଟକାଲେ ଚେଷ୍ଟା କଲେ, ଏଜ୍ ୟୁଜୁଆଲ୍ ସେମାନେ ପଳାବା ଲାଗି ସେ ଚେଷ୍ଟା କରୁଥିଲା ଡ୍ରାଇଭର। ତ ତାକେ ଯେତେବେଳେ ଅଟକାଲେ, ସେତେବେଳେ ସେ ଗାଡ଼ିରୁ 15 କେଜି ଗଞ୍ଜେଇ ବରାମଦ ହେଇଥିଲା। ଆଉ ଆସାମୀ ଆକାଶ ସାହୁ ଡ୍ରାଇଭର ବି ସେ ଗାଡ଼ିର ଥିଲା ସେଥିରେ। ସେମାନଙ୍କୁ ଧରିକିରି କେସ୍ କରାହେଲା। ତାର ଘର ହେଲା ଏଇ ମନମୁଣ୍ଡା ଏରିଆରେ, ବୌଦ୍ଧର ମନମୁଣ୍ଡା ଏରିଆରେ। ତାର ଆକାଶ ସାହୁ ତା ନାଁଟା, କୁନ୍ଦାମାଲ ତା ଗାଁଟା। ଆଉ ସେ କନ୍ଧମାଳ ବଳନ୍ଦପଡ଼ାରୁ ଆଣୁଥିଲା ମାଲଟା। ଆଉ ହରଡ଼ଖୋଲ ଛକରେ ହିଁ ସେ ଡେଲିଭର ଦେଇଥିଲା କାହାକେ, ସେ ଯାହା ବତାଲା ସେ ଅନୁସାରେ।
Bureau report, Bigul TV.